କେବଳ ସୋରିଷ ତେଲରେ ଆପଣମାନେ ଗୋଟେ ଜିନିଷ ମିଶାଇ ଚୁଟିରେ ଲଗାନ୍ତୁ, ଆପଣମାନଙ୍କ ଧଳା ଚୁଟି ସବୁଦିନ ପାଇଁ କଳା ହେଇଯିବ। ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖେଇବି। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଏମ୍ବିଜି ବ୍ଲଗର ପ୍ରଭାତୀ। ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ମୁଁ ନେଇଛି ଏଠି କିଛି ସୋରିଷ ତେଲ। ଏଠି ମୁଁ ପେଡ଼ା ସୋରିଷ ତେଲ ନେଇଛି। ଆଗକାଳରୁ ଲୋକମାନେ ଜାଣିଥିବେ, ସମସ୍ତେ ସୋରିଷ ତେଲ ଚୁଟିର ୟୁଜ୍ କରନ୍ତି। ପେଡ଼ା ସୋରିଷ ତେଲ, ଯେଉଁ ସୋରିଷ ତେଲ, ଯେଉଁ ସୋରିଷକୁ ଚାଷ କରନ୍ତି ବାଡ଼ିର, ତା'ର ଯେଉଁ ପେଡ଼ିକି ସେମାନେ ବର୍ଷ ସାରା ରଖନ୍ତି, ତାକୁ ହିଁ ସେମାନେ ରାନ୍ଧିକି ବି ଖାଆନ୍ତି ଆଉ ଚୁଟିରେ ମଧ୍ୟ ଆପ୍ଲାଏ କରନ୍ତି ଆଉ ଦେହରେ ମଧ୍ୟ ଲଗାନ୍ତି। ସେଇ ସୋରିଷ ତେଲ ମୁଁ ନେଇଛି 4 ଚାମଚ। ଏଠି ମୁଁ ସୋରିଷ ତେଲ ନେବି। ଯଦି ଆଉ ଦରକାର, ମୁଁ ଆଉ ଟିକେ ପରେ ବି ନେଇପାରିବି। ମୁଁ ଏଇଟା ଗୋଟେ ଥର ପାଇଁ କରୁଛୁ, କିନ୍ତୁ ଆପଣମାନେ ଚାହିଁଲେ ୟାକୁ 15 ଦିନରୁ ମାସେ ପର୍ଯ୍ୟନ୍ତ କରିକି ରଖିପାରିବେ ଷ୍ଟୋର୍ କରିକି। ଦେଖନ୍ତୁ, ମୁଁ 4 ଚାମଚ ସୋରିଷ ତେଲ ନେଇଗଲି। ତାକୁ ଆମେ କ'ଣ କରିବା? ଗରମ କରିବା। ତାପରେ ନେବା ଆମେ ହେନା କିମ୍ବା ମେହେନ୍ଦୀର ପାଉଡ଼ର। ଯଦି ଆପଣମାନଙ୍କର ବାଡ଼ି ବଗିଚାରେ ମେହେନ୍ଦୀ ଗଛ ବା ମେଞ୍ଜୁଆତି ଗଛ ଥିବ, ତାକୁ ଆପଣମାନେ ଖରାରେ ଶୁଖାଇ ନେବେ, ତାକୁ ଗୁଣ୍ଡ କରିନେବେ, ସେଇଟାକୁ ୟୁଜ୍ କରିବେ, ବହୁତ ଭଲ। କିନ୍ତୁ ଆଜିକାଲି ତ ସେସବୁ ମିଳୁନାହିଁ। ତେଣୁ ମୁଁ ନେଇଛି ଏଠି ମେହେନ୍ଦୀ ପାଉଡ଼ର ବା ହେନା ପାଉଡ଼ର। ମୁଁ 4 ଚାମଚ ତେଲ ଜାଗାରେ 2 ଚାମଚ ନେଉଛି ମୁଁ ଏଠି ହେନା ବା ମେହେନ୍ଦୀ ପାଉଡ଼ର। ତାକୁ କ'ଣ କରିବା? ଭଲ ଭାବରେ ମିକ୍ସ କରିବା। ଯଦି ଆପଣମାନଙ୍କର ଟିକିଏ ଟାଣ ରେମେଡ଼ିଟା ଲାଗୁଥିବ ବା ଆପଣମାନଙ୍କର ବହଳିଆ ଟାଇପ୍ର ଲାଗୁଥିବ, ତ ଆପଣମାନେ କ'ଣ କରିବେ? ଏଠି ଆଉ ଟିକେ ଆପଣମାନେ ସୋରିଷ ତେଲକୁ ଆଡ଼୍ କରିବେ। କିନ୍ତୁ ଆପଣମାନେ ୟାକୁ ମାସେ ପର୍ଯ୍ୟନ୍ତ ବି କରିକି ଷ୍ଟୋର୍ କରିକି ରଖିପାରିବେ। ଏଇ କ୍ୱାଣ୍ଟିଟିର ମୁଁ ଗୋଟେ ଥର ପାଇଁ ନେଇଛି 4 ଚାମଚ କି 5 ଚାମଚ ନେଇଛି ସୋରିଷ ତେଲ ଆଉ 2 ଚାମଚ ନେଇଛି ହେନା କିମ୍ବା ମେହେନ୍ଦୀ ପାଉଡ଼ର। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଚାମଚ ପାଖାପାଖି ନେଲି ସୋରିଷ ତେଲ। ତାକୁ ଆମେ କ'ଣ କରିବା? ଭଲ ଭାବରେ ମିକ୍ସ କରିବା। ଇଏ ଯେମିତି କ'ଣ ହେବ ନା ଆମର ବ୍ଲାକ୍ ହେଇଯିବ। ସାଧାରଣତଃ ବହୁତ ଲୋକଙ୍କର ହେନା କିମ୍ବା ମେହେନ୍ଦୀ ପାଉଡ଼ରକୁ ଆପଣମାନେ ଯଦି ଡାଇରେକ୍ଟ ଚୁଟିରେ ୟୁଜ୍ କରୁଛନ୍ତି, ବହୁତ ଲୋକଙ୍କର ସାଇଡ଼୍ ଏଫେକ୍ଟ ହୁଏ, ଚୁଟି ଖସିଯିବାର ବି ବହୁତ ସମ୍ଭାବନା ଥାଏ। ତ ଆପଣମାନେ ଯଦି ଏଇ ସୋରିଷ ତେଲରେ ମେହେନ୍ଦୀ ପାଉଡ଼ରକୁ ୟୁଜ୍ କରିକି ଆପଣମାନେ ଚୁଟିରେ ଆପ୍ଲାଏ କରିବେ, ଯଦି ଆପଣମାନଙ୍କର ଚୁଟି ଧଳା ହେଉଥିବ, ତାହେଲେ ସବୁଦିନ ପାଇଁ ଆପଣଙ୍କ ଚୁଟି କଳା ହେଇକି ରହିବ। ଯେଉଁମାନଙ୍କର ବି ଚୁଟି ପାଚି ନାହିଁ, ସେମାନେ ବି ଏବେଠୁ ଏହି ରେମେଡ଼ିକୁ ତିଆରି କରିକି ଆପ୍ଲାଏ କରନ୍ତୁ। ଜମା ବି ଆପଣଙ୍କ ଚୁଟି ପାଚିବାକୁ ଦେବନି ଆଉ କଳା ମଚମଚ ହେଇକି ଆପଣଙ୍କ ଚୁଟି ରହିବ। ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ, ଆମର ବ୍ଲାକ୍ ହେଇ ଆସିଲାଣି ରେମେଡ଼ି। ୟାକୁ ଆମେ କ'ଣ କରିବା ନା କଭର୍ କରିକି କିଛି ସମୟ କ'ଣ କରିବା, ୟାକୁ ଛାଡ଼ିଦେବା। ଅଧଘଣ୍ଟା ପାଖାପାଖି ଆପଣମାନେ କ'ଣ କରିବେ? ୟାକୁ ଛାଡ଼ିଦେବେ। ତାପରେ ବାହାର କରି ଆଣିବେ। ଦେଖନ୍ତୁ, ରେମେଡ଼ି କେତେ ସୁନ୍ଦର ପ୍ରସ୍ତୁତ ହେଇଛି। ମୁଁ କେବଳ ଗୋଟେ ଥର ପାଇଁ ୟୁଜ୍ କରିଛି ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଇବା ପାଇଁ। ବହୁତ ସହଜ ରେମେଡ଼ି, ନା ଏଥିରେ କେମିକାଲ ଅଛି ନା ଏ କୌଣସି ସାଇଡ଼୍ ଏଫେକ୍ଟ ହେବ। ବହୁତ କମ୍ ଜିନିଷରେ ଆଉ କମ୍ ସମୟରେ ଆପଣମାନେ ରେମେଡ଼ିକୁ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ବାହାର କରିନେଉଛୁ। ୟାକୁ ଆପଣମାନେ କେମିତି ୟୁଜ୍ କରିବେ, ତା ସହିତ କେମିତି ୟାକୁ ୟୁଜ୍ କରିସାରିଲା ପରେ ଚୁଟିକୁ ୱାଶ୍ କରିବେ, ସବୁକିଛି ମୁଁ ଆପଣଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ କହିବି। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ। ତାପରେ ଦେଖନ୍ତୁ, ରେମେଡ଼ି ତ ମୋର ତିଆରି ହେଇଛି। ହାତରେ ଟିକେ ଦେଖନ୍ତୁ, ଟିକେ ମୁଁ ଆପ୍ଲାଏ କରିନେଲି। ୟାକୁ ମୁଁ କ'ଣ କରୁଛୁ? ପାଣିରେ ମଧ୍ୟ ଧୋଇ ଦେଉଛୁ। ଦେଖନ୍ତୁ, ଛାଡ଼ୁନାହିଁ। ହାତରେ ମଧ୍ୟ ଘଷିକି ଆପଣମାନଙ୍କୁ ପାଣିରେ ମୁଁ ଧୋଇକି ଦେଖାଉଛୁ। ଦେଖନ୍ତୁ, ଛାଡ଼ୁନାହିଁ, ପୁରା ଲାଇଭ୍ ପ୍ରୁଫ୍। ଆପଣମାନଙ୍କର ବହୁତ ବଢ଼ିଆ କାମ କରିବ। ବହୁତ କମ୍ ଜିନିଷରେ ଆଉ ବହୁତ କମ୍ ସମୟରେ ଆପଣଙ୍କର ବହୁତ ବଢ଼ିଆ କାମ କରିବ। ଯେଉଁମାନଙ୍କର ଚୁଟି ଧଳା ହେଇଛି ବି ୟୁଜ୍ କରନ୍ତୁ, ଯେଉଁମାନଙ୍କର ଚୁଟି କଳା ଅଛି ବି ୟୁଜ୍ କରନ୍ତୁ। କାହିଁକି ନା କଳା ଚୁଟି ତ ଆସ୍ତେ ଆସ୍ତେ ପୁଣି ଧଳା ହେବ। ତେଣୁ ଧଳା ନ ହେବା ପାଇଁ ଆପଣମାନେ ଏହି ରେମେଡ଼ିକୁ ଆଜିଠୁ ୟୁଜ୍ କରିବା ଆରମ୍ଭ କରିଦିଅନ୍ତୁ। ୟାକୁ ଆପଣମାନେ କ'ଣ କରିବେ ନା ଚୁଟି ମୂଳରେ ଭଲ ଭାବରେ ଆପ୍ଲାଏ କରିବେ, ତା ସହିତ ଚୁଟିର ଆପ୍ଲାଏ କରିବେ। ଚୁଟି ମୂଳରେ ଆପ୍ଲାଏ କଲେ କ'ଣ ହେବ ନା ଯେଉଁ ଚୁଟି ମୂଳରୁ ଧଳା ଚୁଟି ଆପଣମାନଙ୍କର ବାହାରୁଥିବ, ଆଉ ବାହାରିବାକୁ ସେ ଦେବ ନାହିଁ। ଆପଣଙ୍କର ମୂଳରୁ ଆପଣଙ୍କର ସେଇ କଳା ଚୁଟି ହିଁ ବାହାରିବ। ବହୁତ ୟୁଜଫୁଲ୍ ରେମେଡ଼ି, ଆପଣଙ୍କର 100% ୱାର୍କ କରିବ। ଆଉ ଆକୁ ଆପଣମାନେ କ'ଣ କରିବେ ନା ୟୁଜ୍ କରିଦେବେ, ଦିନସାରା ଆପଣମାନେ ରଖିଦେବେ, ତା ପରଦିନ ସକାଳେ ଆପଣମାନେ କ'ଣ କରିବେ? ୱାଶ୍ କରିନେବେ।
ପୁଣି ଗୋଟେ 2 ଦିନ ଛାଡ଼ିଦେବେ। ପୁଣି ଏଇ ରେମେଡ଼ି ତ ଆପଣମାନେ କରିକି ରଖିଥିବେ, ଆଉ ଯଦି ବି ନ କରିଥିବେ, ସାଙ୍ଗେ ସାଙ୍ଗେ ଆପଣମାନେ କରିପାରିବେ। ପୁଣି ଆପ୍ଲାଏ କରିବେ ଆଉ ମସାଜଟା ନିହାତି ରୂପେ କରିବେ। ଚୁଟିର ଆପ୍ଲାଏ କରିକି, ଚୁଟି ମୂଳରେ ଆପ୍ଲାଏ କରିକି ହାତରେ ଭଲ ଭାବରେ ଟିକେ ମସାଜ କରିବେ। ମସାଜଟା ବହୁତ ଜରୁରୀ, କାହିଁକିନା ମସାଜ କଲେ ଆପଣଙ୍କର ଏଇ ରେମେଡ଼ି ଚୁଟି ମୂଳରେ ଭଲ ଭାବରେ କ'ଣ ହେବ ନା ଏବଜର୍ବ ହେବ, ଯାହାକି ଆପଣମାନଙ୍କର ଧଳା ଚୁଟି ଆଉ ଉଠିବ ନାହିଁ। ସେଇ ଆପଣଙ୍କର ସ୍କଲ୍ ବା ଚୁଟି ମୂଳରୁ କଳା ଚୁଟି ହିଁ ଉଠିବ। ଦେଖନ୍ତୁ, ଏଇଭଳିଆ ଆପଣମାନେ କ'ଣ କରିବେ, ମସାଜ କରିନେବେ। ନହେଲେ ଆପଣମାନେ କଟନ୍ ସାହାଯ୍ୟରେ ବି ଏଇ ରେମେଡ଼ିକୁ ବୁଡ଼େଇକି ଆପଣମାନେ କ'ଣ କରିବେ ନା ଚୁଟି ମୂଳରେ ଭଲ ଭାବରେ ଥାପି ଥାପି ଦେବେ। ତାପରେ ହାତରେ କ'ଣ କରିବେ, ଭଲ ଭାବରେ ମସାଜ କରିନେବେ। ସପ୍ତାହରେ ଆପଣମାନେ ଦୁଇଥର ୟୁଜ୍ କରନ୍ତୁ। ଆଜି ୟୁଜ୍ କଲେ ଦିନସାରା ରଖିଦେବେ, ତା ପରଦିନ ୱାଶ୍ କରିନେବେ। ପୁଣି 2 ଦିନ ଯିବ, 2ରୁ 3 ଦିନ ଯିବ, ପୁଣି ଆଉ ଥରେ ୟୁଜ୍ କରିନେବେ। ତା ପରଦିନ ପୁଣି ସାମ୍ପୁରେ ଧୋଇଦେବେ। କିଛି ଦିନ ଆପଣମାନେ ଲଗାତାର ୟୁଜ୍ କରନ୍ତୁ, ଦେଖିବେ ଆପଣମାନଙ୍କର ଧଳା ଚୁଟି ଆସ୍ତେ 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 କଳା ହେଇଯିବ। ବହୁତ ୟୁଜଫୁଲ୍ ରେମେଡ଼ି, ବିନା କେମିକାଲ, ବିନା ସାଇଡ଼୍ ଏଫେକ୍ଟରେ ଆପଣମାନେ ଆପଣମାନଙ୍କର ଧଳା ଚୁଟିକୁ ସବୁଦିନ ପାଇଁ କଳା ରଖିପାରିବେ। ତାହେଲେ ଆଉ ଡେରି କାହିଁକି? ଯାଆନ୍ତୁ, ରେମେଡ଼ି ତିଆରି କରନ୍ତୁ ଆଉ ଚୁଟିର ଆପ୍ଲାଏ କରିବା ଆରମ୍ଭ କରିଦିଅନ୍ତୁ। କିଛି ଦିନ ଭିତରେ ଆପଣମାନଙ୍କର ଧଳା ଚୁଟି ଚୁଟକିରେ କଳା ହେଇଯାଇଥିବ। ତାହେଲେ ଆଜିର ରେମେଡ଼ି କେମିତି ଲାଗିଲା, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଯଦି ଭଲ ଲାଗୁଥାଏ, ତାହେଲେ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଲାଇକ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତା ସହିତ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ନିହାତି ରୂପେ କମେଣ୍ଟ କରି କହିଲେ ବହୁତ ଖୁସି ଲାଗିବ, ବହୁତ ମୋଟିଭେଟ୍ ଲାଗିବ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଆଣିବା ପାଇଁ। ତାହେଲେ ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। Love you all.